Hello friends, good morning. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ମର୍ଣ୍ଣିଂ ଟାଇମ୍, ତ ମୁଁ ଏବେ ଟିକେ ଚା ପିଇ ନେଉଛି। ଏବେ ମୋର ଚା ପିଇବା ସରିଗଲା ଆଉ ମୁଁ ମୋ କିଚେନ୍କୁ ପଳେଇ ଆସିଲି। ଆଜି ଆପଣମାନଙ୍କୁ ଦୁଇଟା ରେସିପି ଦେଖେଇବି, ଯେଉଁଟାକି ଗୋଟେ ହେଉଛି କଖାରୁ ଡଙ୍କର ଯେଉଁ ଶାଗ ତା'ର ରେସିପି, ଆଉ ଗୋଟେ ଛଞ୍ଚିଣାର ଗୋଟା ଭଜା ଯେଉଁ କହନ୍ତି ସେଇଟା ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କଖାରୁ ଡଙ୍କ ତା ସହିତ ତା'ର ଯେଉଁ ପତ୍ର ଏସବୁକୁ ଭଲସେ ଧୋଇ ନେଇଛି, ଆଉ ତା ସହିତ ମୁଁ ଆଳୁ, କଖାରୁ, ବାଇଗଣ ଏସବୁ ପକାଇ ଦେଇଛି। ମୁଁ ଆକୁ ଭଲସେ ସନ୍ତୁଳି ନେବି। ଗୋଟେ ଟମାଟରକୁ କାଟିକି ବି ପକାଇ ଦେଇଛି। ଏବେ ତ ଏସବୁ ଟିକେ ସିଝି ଆସିଲାଣି, ସେଥିରେ ଆମେ କାଟିକି ରଖିଥିବା ପତ୍ର ଆଉ ମସଲାକୁ ସେଥିରେ ଢାଳିଦେବା ଆଉ ଭଲସେ ତାକୁ ସନ୍ତୁଳିକିରି ତାକୁ ପ୍ରସ୍ତୁତ କରିନେବି। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ହେଇଥିଲା। ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ। ଏବେ ଟାଇମ୍ ହେଲାଣି ସକାଳ 11ଟା, ଯେଉଁଥିରେ କି ମୁଁ ମୋ ଲଞ୍ଚ ବନେଇବାକୁ ପଳେଇ ଆସିଲି। ତ ଲଞ୍ଚରେ ମୁଁ ଡାଲମା ଆଉ ଗୋଟେ ତାକୁ କ'ଣ କୁହନ୍ତି ଛଞ୍ଚିଣାର ଗୋଟା ଭଜା, ଯେଉଁଟାକି ମୁଁ ଆପଣମାନଙ୍କୁ ସେ ରେସିପିଟା ଦେଖେଇବି। ଦେଖନ୍ତୁ, ଦୁଇଟା ଛଞ୍ଚିଣା, ଗୋଟେ ଛଞ୍ଚିଣାକୁ ମୁଁ ଦୁଇ ସାଇଡ଼୍ ଦୁଇଟା ଭାଗ କରି ନେଇଛି, ଯେଉଁଟାକି ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ କଢ଼େଇରେ ପକାଇ ଜଷ୍ଟ ଲୁଣ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଲିଡ୍ କ୍ଲୋଜ୍ କରି କିଛି ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବି। ଆଉ ଏଇଠି ମୁଁ ମସଲା ବି ପ୍ରସ୍ତୁତ କରିନେଇଛି। ସେଥିରେ ମୁଁ ମସଲାକୁ ଏବେ ତାକୁ କାଢ଼ି ଦେଇ ମସଲାକୁ ଟିକେ ତେଲ ଦେଇ ଭଲସେ ଟିକେ ଜରି ଦେବି। ଜରି ଦେଲା ପରେ ସେ ମସଲାକୁ ଏବେ ମୁଁ ଛଞ୍ଚିଣାର ମଝିରେ ଦେଇ ତାକୁ ଭଲସେ ଭାଜି ନେବି। ଅଳ୍ପ କମ୍ ତେଲରେ ଭାଜି ନେବା ଆଉ ଦେଖିବେ କେମିତି ହେଇଛି, ଆପଣମାନେ କହିବେ, ଆପଣମାନେ ଘରେ ବନେଇବେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି। Take care, bye bye.